ସତର୍କ ଘଣ୍ଟି। ଆଜି 2025 ମସିହା ମଇ ମାସ 8 ତାରିଖ, ବୃହସ୍ପତି ମାସ ମେଷ 25 ଦିନ, ଏକାଦଶୀ ଦିବା 12 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରାତ୍ର 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ହସ୍ତା ନକ୍ଷତ୍ର। କନ୍ୟାଚନ୍ଦ୍ର 60 ଦଣ୍ଡ। ହର୍ଷଣ ଯୋଗ ରାତ୍ର 1:56 ମିନିଟ୍ ପର୍ଯ୍ୟନ୍ତ, ତାପରେ ବଜ୍ର ଯୋଗ। ବୃଷ୍ଟିକରଣ ଦିବା 12 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ତାପରେ ବବକରଣ ରାତ୍ର 1:41 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 15 ମିନିଟ୍ 17 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 11 ମିନିଟ୍ 2 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ଦିବା 10ଟା 25 ମିନିଟରୁ ଦିବା 12 ଘଣ୍ଟା 55 ମିନିଟ୍। ଅଶୁଭ ସମୟ ରାତ୍ର 3ଟା 57 ମିନିଟରୁ ପ୍ରାତଃ 5 ଘଣ୍ଟା 40 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 10ଟା 27 ମିନିଟରୁ ଦିବା 12 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 40 ମିନିଟରୁ ଦିବା 7 ଘଣ୍ଟା 40 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 4ଟା 33 ମିନିଟରୁ ଦିବା 6 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ଦିବା 10ଟାରୁ ଦିବା 12ଟା 6 ମିନିଟ୍ ପର୍ଯ୍ୟନ୍ତ। କର୍କଟ ରାଶିର ଶୁଭ ସମୟ ଦିବା 10ଟା 31 ମିନିଟରୁ ଦିବା 12 ଘଣ୍ଟା 51 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 4 ଘଣ୍ଟା 23 ମିନିଟରୁ ସନ୍ଧ୍ୟା 6 ଘଣ୍ଟା 35 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 10ଟା 27 ମିନିଟରୁ ଦିବା 12 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ରାତ୍ର 10ଟା 56 ମିନିଟରୁ ରାତ୍ର 12 ଘଣ୍ଟା 49 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 10ଟା 29 ମିନିଟରୁ ଦିବା 12 ଘଣ୍ଟା 59 ମିନିଟ୍। ଅଶୁଭ ସମୟ ରାତ୍ର 2 ଘଣ୍ଟା 25 ମିନିଟରୁ ରାତ୍ର 3 ଘଣ୍ଟା 57 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 10ଟା 34 ମିନିଟରୁ ଦିବା 12 ଘଣ୍ଟା 54 ମିନିଟ୍। ଅଶୁଭ ସମୟ ଦିବା 2ଟା 15 ମିନିଟରୁ ଦିବା 4 ଘଣ୍ଟା 23 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 10ଟା 33 ମିନିଟରୁ ଦିବା 12 ଘଣ୍ଟା 53 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 6 ଘଣ୍ଟା 35 ମିନିଟରୁ ରାତ୍ର 8 ଘଣ୍ଟା 50 ମିନିଟ୍। ଧନୁରାଶିର ଶୁଭ ସମୟ ଦିବା 10ଟା 32 ମିନିଟରୁ ଦିବା 12 ଘଣ୍ଟା 52 ମିନିଟ୍। ଅଶୁଭ ସମୟ ରାତ୍ର 8ଟା 50 ମିନିଟରୁ ରାତ୍ର 10 ଘଣ୍ଟା 56 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 10ଟା 25ରୁ ଦିବା 12ଟା 55 ମିନିଟ୍। ଅଶୁଭ ସମୟ ରାତ୍ର 12ଟା 49 ମିନିଟରୁ ରାତ୍ର 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ରାଶିର ଶୁଭ ସମୟ ଦିବା 10ଟା 27 ମିନିଟରୁ ଦିବା 12 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟା 40 ମିନିଟରୁ ରାତ୍ର 9 ଘଣ୍ଟା 52 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 10ଟା 29 ମିନିଟରୁ ଦିବା 12 ଘଣ୍ଟା 59 ମିନିଟ୍। ଅଶୁଭ ସମୟ ଦିବା 12 ଘଣ୍ଟା 6 ମିନିଟରୁ ଦିବା 2 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।